ସରକାର ତାଙ୍କର। ଓଡ଼ିଶା ଲୋକ ଯେଉଁ ବିଶ୍ୱାସରେ ଭୋଟ ଦେଇଥିଲେ, ମହାନଦୀର ସମାଧାନ, ଓଡ଼ିଶାର ବିକାଶ କଥାକୁ ସମସ୍ତେ ଆଗେଇକରି ଲୋକମାନେ ବିଶ୍ୱାସ ନେଇକି ଭୋଟ ଦେଇଥିଲେ। କେନ୍ଦ୍ର ପ୍ରଧାନମନ୍ତ୍ରୀ ଅନେକ ସମୟରେ ଆସିଛନ୍ତି, ଆପଣ ଡବଲ ଇଞ୍ଜିନ୍ ସରକାର କରିଦିଅନ୍ତୁ। ଏବେ ତ ଟ୍ରିପୁଲ ଇଞ୍ଜିନ୍ ହେଇଗଲା। ଛତିଶଗଡ଼ ତାଙ୍କର ସରକାର ଅଛି, ଓଡ଼ିଶାରେ ତାଙ୍କର ସରକାର ଅଛି, କେନ୍ଦ୍ରରେ ତାଙ୍କର ସରକାର ଅଛି। ଇଏ ଯେଉଁ ଚିଠିରେ ସମାଧାନ, ଆପୋଷ ସମାଧାନ ହୁଏ ନାହିଁ। ପ୍ରଧାନମନ୍ତ୍ରୀ ଆଗେଇ ଆସନ୍ତୁ, ଦୁଇଟା ପ୍ରଦେଶକୁ ଏକ କରନ୍ତୁ ଆଉ ଦୁଇ ମୁଖ୍ୟମନ୍ତ୍ରୀ ଡାକନ୍ତୁ। ଇଏ ଚିଠି ଲେଖାଲେଖି ବନ୍ଦ କରି ଆପୋଷ ସମାଧାନ ପ୍ରଧାନମନ୍ତ୍ରୀ ଏଠି ମଧ୍ୟସ୍ଥି କଲେ ସମାଧାନ ହେଇପାରିବ। ସରକାର ତାଙ୍କର। ଓଡ଼ିଶାର ଯେଉଁ ଆଶା ବିଶ୍ୱାସ କରିଥିଲେ ଲୋକ, ଭୋଟ ଦେଇଥିଲେ, ସବୁ ସମସ୍ୟା ସମାଧାନ ହେବ, ମହାନଦୀରେ ସମାଧାନ ହେବ। କିନ୍ତୁ ଇଏ ସରକାର ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏ ସରକାର ଆସିଲା ପରେ ସମାଧାନ ହେଇନି। ଏ ଚିଠିରେ ଯେଉଁ ଲେଖାଲେଖି ବନ୍ଦ କରିକି ଆପୋଷ ସମାଧାନ କରନ୍ତୁ। ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ଲୋକ ଯେଉଁ ଆଶା ଆକାଂକ୍ଷାରେ ଯେଉଁ ଭୋଟ ଦେଇଥିଲେ, ତାକୁ ପୂରଣ କରିବା ପାଇଁ ବର୍ଷେଟି ହେଲାଣି। ଇଏ ସରକାର, କେନ୍ଦ୍ରର ବିଭିନ୍ନ ମନ୍ତ୍ରୀ ବିଭିନ୍ନ ସମୟରେ ଇଲେକ୍ସନ ପୂର୍ବରୁ ଅନେକ କଥା କହିଥିଲେ ଯେ ଓଡ଼ିଶାର ସମାଧାନ ହେଇଯିବ। ଆଜି ମହାନଦୀର ଯେଉଁ ସ୍ଥିତିରେ ଅଛି, ଆଜି ସେଇ ସ୍ଥିତିରେ ଅଛି। ସରକାର ବଦଳିଗଲା, ଗୋଟେ ସରକାର, ନୂଆ ସରକାର ପଳାଇ ଆସିଲା, କିନ୍ତୁ ଆମ ମହାନଦୀର ଦୁଃଖ ସରିନାହିଁ। ଓଡ଼ିଶାକୁ ଏଭଳି ଭାବରେ ନ ରଖନ୍ତୁ, ସମାଧାନ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଆଗେଇ ଆସନ୍ତୁ। ଲୋକ ଯେଉଁ ଆଶା ଆକାଂକ୍ଷାରେ ଭୋଟ ଦେଇଛନ୍ତି ଛତିଶଗଡ଼, ଓଡ଼ିଶାକୁ ଆଉ କେନ୍ଦ୍ର ପ୍ରଧାନମନ୍ତ୍ରୀ ସମାଧାନ କରିବା ପାଇଁ ଆଗେଇ ଆସନ୍ତୁ। ଆଉ ଓଡ଼ିଶା ଲୋକ ସେଇ ବିଷୟ ପାଇଁ ଭୋଟ ଦେଇଥିଲେ, ଯଦି ଆଗାମୀ ଦିନରେ ଯଦି ଏହା ସମାଧାନ ନ କରିବେ, ଇଏ ବିଜେପି ଓଡ଼ିଶା ପ୍ରତି ପ୍ରତାରଣା ଛଡ଼ା ଆଉ କିଛି ନୁହେଁ।
କିନ୍ତୁ ତାଙ୍କର ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ଯେ ଆପଣ ଯେଉଁ ପ୍ରସ୍ତାବ ଦେଉଛନ୍ତି, ସେ ପ୍ରସ୍ତାବକୁ ଆମେ ବିଚାର କରିବା, ଆଲୋଚନା କରିବା, ଆପୋଷ ବୁଝାମଣା।
ବର୍ଷଟି ହେଇଗଲାଣି, ବର୍ଷ ଉର୍ଦ୍ଧ୍ୱ ହେଲାଣି, ସମାଧାନ କେବେ ହେବ? ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବର୍ଷ ଭିତରେ 5-6 ଥର ଆସିଲେଣି। ଓଡ଼ିଶାରେ ମହାନଦୀର ସମସ୍ୟା ଅଛି, ଅନେକ ଜଳର ବିବାଦ ଅଛି, ସମାଧାନ ଚାହିଁଲେ ଗୋଟେ ଦିନ ସେ କରିପାରିଥାନ୍ତେ। ଇଏ ଚିଠି ବନ୍ଦ କରନ୍ତୁ, ସମାଧାନ ପାଇଁ ଆଗେଇ ଆସନ୍ତୁ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଆକାଂକ୍ଷାରେ ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ଚିଠି ଆଉ ଚିଠିର ଉତ୍ତର ଦେବା ବନ୍ଦ କରନ୍ତୁ। ଓଡ଼ିଶାର ମହାନଦୀର ଯେଉଁ ସମସ୍ୟା, ତାକୁ ସମାଧାନ କରିବା ପାଇଁ ଆଗେଇ ଆସନ୍ତୁ।